ସାର୍, କାଲି ଗୋଟେ ପେସେଣ୍ଟ ଗୋଟେ ଯେଉଁଟା ଆଡ଼ମିଟ୍ ହେଇଥିଲା, ସେ ପେସେଣ୍ଟର ଡେଥ୍ ହେଇଗଲା ସାର୍। ଲୋକମାନେ ବହୁତ ଜମା ହେଇଥିଲେ।
ହୁଁ
ଆମର ଏଠି 5ଟା ୱାର୍ଡ଼ ରହୁଛି, 5ଟା ୱାର୍ଡ଼କୁ କଭର୍ କଲାବେଳେ ଟିକେ ମାନେ ଡିଲେ ଟିକେ ଥରେ ଥରେ ମଝିରେ ହେଇଯାଏ।
ହୁଁ। ଆପଣ 3 ଘଣ୍ଟା ଲେଟ୍ କଲେ ବୋଲି ଅଭିଯୋଗ କରୁଛନ୍ ସେମାନେ।
ନାଇଁ ସାର୍, ଆମର ଆଉ ବି 4ଟା ୱାର୍ଡ଼ ବି ଅଛି ତାହେଲେ ଇନକ୍ଲୁଡ଼ିଂ ମେଲ୍ ମେଡ଼ିସିନ ଛାଡ଼ିକିରି ଆଉ ବି ଆମର 4ଟା ୱାର୍ଡ଼ ବି ଅଛି ଆଉ।
ହଁ। ସେମାନେ ଗୋଟେ ଅଭିଯୋଗ କରୁଛନ୍ ଆପଣ ମଦ ପିଇଥିଲେ ବୋଲିକିରି ଅଭିଯୋଗ କରୁଛନ୍।
ନାଇଁ, ସେମିତି କିଛି ହେଇନି ସାର୍।
ଆଜ୍ଞା, ନିଶା ନେଇ ପିଇ?
ଆଜ୍ଞା। ନାଇଁ ସାର୍।
କିନ୍ତୁ ଆପଣ ଭିଡ଼ିଓରୁ ଜଣାପଡ଼ୁଛେ ଟିକେ ଇନବାଲାନ୍ସ ହେଲା ଭଳିଆ, କାଇଁ ଥିଲା କି?
ନାଇଁ ଆଜ୍ଞା, ଯେତେବେଳେ ସମସ୍ତେ ଜମା ହେଇଗଲେ ସାର୍, ପୁରା ଭିଡ଼ରେ ମାନେ ହାତ ଉଠେଇ ଦେଲେ, ମୁଁ ଆଉ କେମିତି ଏ ସିଚୁଏସନ୍ ରହିବି?
ହୁଁ। ପିଟାପୁଟି କଲେ କେଁ?
ଆଜ୍ଞା।
କେତେ ଜଣ ପିଇଲେ?
ସେଟା ତ ଆଉ ଜଣାପଡ଼େନି, 3-4 ଜଣ ଥିଲେ, ସେମାନେ ହାତ ଉଠେଇଲେ ସାର୍।
ହଁ, ଆପଣ କେଉଁଠି ଥିଲେ ସାର୍, ଡ୍ୟୁଟି କରୁଥିଲେ? ଆଇସିୟୁରୁ ଆସିଲେ କି?
ହଁ ଆଜ୍ଞା।
କେତେ ସମୟ ଲାଗିଲା ଆସିବା ପାଇଁ?
10:30 ପାଖାପାଖି ଏଇଟା ହେଲା ଜିନିଷଟା ଘଟଣା ଘଟିଛି।
ଓହୋ। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଆପଣଙ୍କର ସ୍ମେଲ୍ ହେଉଥିଲା, ମଦ ପିଇଥିଲେ ବୋଲି ସେମାନେ ଯାହା।
ନାଇଁ, ସେନ୍ତା କିଛି ନାଇଁ ସାର୍।
ଆଜ୍ଞା, କିନ୍ତୁ ଭିଡ଼ିଓରୁ ଯାହା ଜଣାପଡ଼ୁଛି ଟିକେ।
ଆଜ୍ଞା ଦେଖୁନ୍, ଜିନିଷଟା ଏତେ ଲୋକମାନେ ହାତ ଉଠେଇ ଦେଲେନି, ଆଉ ଜଣେ କେମିତି ଗୋଟେ ମାନେ ମୋତେ ବି ଭୟ ଲାଗିଲା।
ଆକ୍ଚୁଆଲି ଆଡ଼ମିଟ୍ଟା କରାହେଇଥିଲା 5ଟାରେ। 5ଟାରେ ଆଡ଼ମିଟ୍ଟା କରାହେଇଥିଲା। ତାଙ୍କର ଭଉଣୀମାନେ ଧରିକରି ଯାଇଥିଲେ। ମୁଇଁ ପହଞ୍ଚିଲି 7:20, 7:30ରେ ପହଞ୍ଚିଲି। 7:20, 7:30ରେ ପହଞ୍ଚିଲା ପରେ ପେନ୍ଟା ଆହୁରି ବଢ଼ିଯାଇଥିଲା। ତ ପେନ୍ଟା ଆହୁରି ବଢ଼ିଯାଇଥିଲା ହେଲେ ଡକାଗଲା।
8ଟାରେ ଡାକ୍ତରଙ୍କୁ ଡାକିଲେ, ଖୋଜିଲେ।
ତାଙ୍କର ପାଖକେ ଗଲା, ସେମାନେ ବୋଇଲେ ଯେ ଡାକ୍ତର ଏବେକା ନେଇନ। ଆଉ ଯେନ୍ ଡକ୍ଟରଟା ରାଉଣ୍ଡ ମାରୁଥିଲେ, ସେ ଡକ୍ଟର ବୋଇଲେ ଯେ ଆମେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇ ଦେଇଛୁଁ, ଆଉ ଯଦି ବେଶୀ ଅସୁବିଧା ହେବା, ଯେନ୍ ନେକ୍ସଟ ଡକ୍ଟର ଆସିବେ ତମେ ତାଙ୍କୁ ଡାକବ।
ନେକ୍ସଟ ଡକ୍ଟରକୁ କେତେ ଘଣ୍ଟା ଧରି ଖୋଜିଥିଲେ?
3 ଘଣ୍ଟା ସାର୍।
3 ଘଣ୍ଟା।
3 ଘଣ୍ଟା, 8ଟାରୁ 11ଟା ପର୍ଯ୍ୟନ୍ତ ପୁରା ଖୋଜା ହେଇଛି।
ତାପରେ ଡାକ୍ତର ଆସିଲେ।
ତାପରେ ଡାକ୍ତର ଆସିଲେ।
ଯେତେବେଳେ ଆସିଲେ,
ମଦ ପିଇକି ଆସିଲେ ସାର୍।
ନାଇଁ, ଆପଣ କେମିତି ଜାଣିଲେ ସେ ମଦ ପିଇଥିଲେ ବୋଲି?
ସାର୍, ତାଙ୍କ ଆକ୍ଟିଭିଟି ସବୁ ମାନେ ସ୍ମେଲ୍ ବି ହେଉଥିଲା ସାର୍।
ଆଚ୍ଛା, ସେ କଥା କହିପାରୁନଥିଲେ।
ନାଇଁ।
ତାପରେ କ'ଣ କହିଲେ ଡାକ୍ତର ଆସିଲେ?
ଡାକ୍ତର କହିଲେ ଆପଣ କେଉଁଠି ଥିଲେ ସାର୍ ବୋଲି ମୁଁ ପଚାରିଲାରୁ ଡାକ୍ତର କହିଲେ ମୁଁ ଆଇସିୟୁରେ ଥିଲି। ତ ମୁଁ କହିଲି ଆଇସିୟୁରୁ ଏ ମେଡ଼ିସିନ ୱାର୍ଡ଼କୁ ଆସିବା ପାଇଁ 3 ଘଣ୍ଟା ଲାଗେ କି? ତ ସେ କହିଲେ ମୋର ଆଉ କିଛି ଅନ୍ୟ କାମ ନାହିଁ କି? ଆଚ୍ଛା, ଆପଣଙ୍କର ଯଦି କିଛି କାମ ଥିଲା ତାହେଲେ ଆଉ ଗୋଟେ ଡକ୍ଟର ଏଠି ରହିବା କଥା। ତ କହିଲେ ଯେ ସେମାନେ ନାଇଁ, ସେ ଛୁଟିରେ ଅଛି।